କାଶ୍ମୀରରେ 5 ଆତଙ୍କୀ ସଫା। କୁଲଗାମରେ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ବେଳେ ବଡ଼ ଧରଣର ଏନକାଉଣ୍ଟର। ଆତଙ୍କବାଦୀଙ୍କ ଗୁଳିରେ 2 ଯବାନ ଆହତ। ଏବେ ବି ଗୁଳି ବିନିମୟ ଜାରି। ଗୋଟିଏ ଦିନର ବିରତି ପରେ ଆଜିଠୁ ପୁଣି ରତ୍ନଭଣ୍ଡାର ମରାମତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ କାର୍ଯ୍ୟ। ପ୍ରତିଦିନ ଚାଲିବ 5ରୁ 6 ଘଣ୍ଟା ମରାମତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ମରାମତି ବେଳେ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ରେଢ଼ାଖୋଲ ବଡ଼ମାଲ ମଣ୍ଡିରେ ଅବ୍ୟବସ୍ଥା। 10 ଦିନ ହେଲା ଉଠୁନି ଧାନ। ଚାଷୀଙ୍କ ଅଭିଯୋଗ, କଟନୀ ଛଟନୀ ପାଇଁ କହୁଛନ୍ତି ମିଲର। ଏଣେ ଆସନ୍ତା 22 ଯାଏ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଖୋଲା ଆକାଶ ତଳେ ଧାନ ଚାଷୀଙ୍କୁ ଘାରିଲା ଚିନ୍ତା। ଏବଂ ପାର୍ଲାମେଣ୍ଟରେ ଆମ୍ବେଦକର ତାତି। ଅମିତ ଶାହାଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ପ୍ରଦର୍ଶନ। ଦେଶବ୍ୟାପୀ ପ୍ରତିବାଦ ପାଇଁ କଂଗ୍ରେସର ଯୋଜନା। ଏଣେ ଅମିତ ଶାହାଙ୍କ ସମ୍ପାଦିତ ଭିଡିଓ ପୋଷ୍ଟ ପାଇଁ କଂଗ୍ରେସକୁ ଏକ୍ସ ନୋଟିସ୍।